ପିଲାମାନେ, ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲା, ଆଜି ମୁଁ ଆଲୋଚନା କରିବି ଅନୁଶୀଳନୀ 3D। ପିଲେ, ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 3D। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ। ନିଶ୍ଚିତ ଭାବରେ ତୁମର ଏ ଭିଡ଼ିଓ ମାଧ୍ୟମରେ ହିଁ ଏ ଅନୁଶୀଳନୀଟି ହେଇଯିବ। ଆଉ ଯଦି ପିଲାମାନେ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ପିଲା, ଆସ, ସମୟ ନଷ୍ଟ କରି କ୍ଲାସଟିକୁ ଆରମ୍ଭ କରିବା। ପିଲା, କ'ଣ କରିବା ନା ଅନୁଶୀଳନୀ 3D। ପିଲା, 3Dର 1 ନମ୍ବର ପ୍ରଶ୍ନ ଗୁଡ଼ିକୁ ଦେଖ। ପିଲା, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା 3 into dash equal to 12x। ପିଲା ଦେଖ, ପିଲାମାନେ ଦେଖ, ଯେତେବେଳେ ହରଣ କରିବ, ଯେମିତି ଗୁଣନ କଲାବେଳେ ତାର ଚିହ୍ନର କିଛି ଗୋଟେ ନିୟମ ଥିଲା, ସେଭଳି ହରଣର ମଧ୍ୟ କେତେ ଗୋଟେ ନିୟମ ରହିଛି। ପିଲା ଦେଖ, ଯେତେବେଳେ ଗୋଟେ ପ୍ଲସ୍ ସଂଖ୍ୟାକୁ ହରିବ ଗୋଟେ ମାଇନସ୍ ସଂଖ୍ୟା ସହିତ, ତାହେଲେ ଉତ୍ତର କ'ଣ ବାହାରିବ ପିଲେ? ପିଲେ, ଉତ୍ତର ବାହାରିବ କ'ଣ ନା ମାଇନସ୍। କ'ଣ ବାହାରିବ ପିଲେ? ମାଇନସ୍। ସେଇଭଳି ଯେତେବେଳେ ଗୋଟେ ମାଇନସ୍ ସଂଖ୍ୟାକୁ ହରିବ କାହା ସାଙ୍ଗରେ? ଗୋଟେ ପ୍ଲସ୍ ସଂଖ୍ୟାରେ, ତାହେଲେ ଉତ୍ତର କ'ଣ ବାହାରିବ ପିଲେ? ନା ମାଇନସ୍। ଆଉ ଯେତେବେଳେ ଦୁଇଟା ମାଇନସ୍ ସଂଖ୍ୟାକୁ ହରିବ, ଦୁଇଟା ମାଇନସ୍ ସଂଖ୍ୟାକୁ ହରିବ, ସେତେବେଳେ ଉତ୍ତର ବାହାରିବ କ'ଣ? ପ୍ଲସ୍। ସେଭଳି ଯେତେବେଳେ ଦୁଇଟି ପ୍ଲସ୍ ସଂଖ୍ୟାକୁ ହରିବ, ଯୋଉଟା ତମେ ଆଜି ପର୍ଯ୍ୟନ୍ତ କରି ଆସୁଛ, ଉତ୍ତର କ'ଣ ବାହାରିବ? ପ୍ଲସ୍। ବୁଝିପାରିଲ? ଏଇ ଜିନିଷଟା ଆଗ ମନେ ରଖିବ। ତାପରେ ଆଉ ଗୋଟେ ଜିନିଷ, ଯେମିତିକି ସେଠି ଗୁଣୁଥିଲ, ଏକ୍ସ କୁ ଏକ୍ସ ରେ ଗୁଣିଲେ କେତେ ହଉଥିଲା ପିଲେ? X square. କେତେ ହଉଥିଲା? X square. ତା ମାନେ ପିଲେ, ଏକ୍ସ ସ୍କୋୟାର କୁ ଏକ୍ସ ରେ ହରିଲେ କେତେ ହବ ନା ଏକ୍ସ। ଗୁଣନ ବେଳେ କ'ଣ ହୁଏ ନା ଘାତ ମିଶେ। ଗୁଣନ ବେଳେ କ'ଣ ହୁଏ? ଘାତ ମିଶେ। ଆଧାର ସମାନ ଥିଲେ ଘାତ ମିଶିବ। ସେଭଳି ହରଣ ବେଳେ କ'ଣ କରିବ ନା ଘାତକୁ ଫେଡ଼ିବ। ଘାତକୁ କ'ଣ କରିବ? ଫେଡ଼ିବ। ବୁଝିପାରୁଛ? ଧର ଏକ୍ସ କ୍ୟୁବ୍ କୁ ତମେ ହରୁଛ କେତେରେ? ଏକ୍ସ ସ୍କୋୟାରରେ। ଏକ୍ସ କ୍ୟୁବ୍ କୁ ହରୁଛ କେତେରେ? ଏକ୍ସ ସ୍କୋୟାରରେ। ତା ମାନେ କ'ଣ କରିବ ନା ଏଠି 3 ଅଛି, ଏଠି 2 ଅଛି, ହରିଦେଲେ କେତେ ହେଇଯିବ? ଖାଲି ଏକ୍ସ ର 1 ବା ଖାଲି ଏକ୍ସ। ବୁଝିପାରୁଛ ନା ନାଇଁ? ଗୁଣନରେ ଘାତ କ'ଣ ହୁଏ? ମିଶା ହୁଏ। ଏଠି 1 1 ଦେଲା, 2 ହେଲା। ହରଣରେ କ'ଣ କରିବ? ଘାତକୁ ଫେଡ଼ିବ। ତାହେଲେ ପ୍ରଥମେ ହରଣ କରିବ ପିଲେ, ସର୍ବଦା ଆଗ କ'ଣ କରିବ ନା ହରିବ। କାହାକୁ ହରିବ? ଆଗ ଚିହ୍ନକୁ ହରିବ, ତାପରେ ସଂଖ୍ୟାକୁ ହରିବ, ତାପରେ ତମର ଯାହା ସହଗପଦ ଅଛି ଏକ୍ସ ୱାଇ ଜେଡ୍ ତା ଅଛି, ତାକୁ ତାପରେ ହରିବ। ବୁଝିଲ? ଷ୍ଟେପ୍ ୱାଇଜ ହରିବ। ଆଗ ସବୁବେଳେ ଚିହ୍ନକୁ ହରିବ, ତାପରେ ସଂଖ୍ୟାକୁ ହରିବ, ତାପରେ ଯାହା ତମର ତା ଦେହରେ ଗୁଣା ହେଇକି ଅଛି ସେଗୁଡ଼ାକୁ ହରିବ। ପିଲା ଦେଖ, ଆସ 1 ନମ୍ବରଟା ଷ୍ଟାର୍ଟ କରିବା। ପିଲାମାନେ ଦେଖ, ଦେଇଛି 3 into dash equal to 12x। ପିଲା, କ'ଣ କହିଛି ତା? 3 into dash equal to 12x। ତ ତମେ ଜାଣିଛ, ତମକୁ ଯଦି ମୁଁ ପଚାରି 5ରେ କେତେ ଗୁଣିଲେ 15, ତାହେଲେ ତମେ କ'ଣ କରିବ? 15କୁ 5ରେ ହରିବ। 15କୁ କ'ଣ କରିବ? 5ରେ ହରିବ। ସେମିତି 12x କୁ 3x ରେ ହରିଦିଅ। ପିଲା ଦେଖ, 12x କୁ ଯେତେବେଳେ 3ରେ ହରିବ, ତାହେଲେ କ'ଣ ହବ? 3 ଚଉ 12, x କୁ x। ବୁଝିପାରୁଛ ନାଇଁ? 3 ଚଉ 12, x କୁ x, ତାହେଲେ କେତେ ହେଇଗଲା? 4x। କ'ଣ ହେଲା ପିଲେ? 4x। ସେଭଳି 2x ରେ କେତେ ଗୁଣିଲେ 12x square? କ'ଣ କହିଛି? 2x ରେ କେତେ ଗୁଣିଲେ 12x square? ତା ମାନେ କ'ଣ କରିବ ନା 12x square କୁ ହରିବ କେତେରେ? 2x ରେ। ଆଗ କ'ଣ କହିଥିଲି? ଚିହ୍ନ ହରିବ, ତାପରେ ସଂଖ୍ୟା ହରିବ, ତାପରେ କ'ଣ କରିବ ନା ଯାହା ଦେଇଛି ତାକୁ ହରିବ। ପିଲେ, ବୁଝିପାରିଲ? କ'ଣ କରିବ? ଆଗ ସଂଖ୍ୟା ହର, 2 କୁ 12 ହର। 2 କୁ 12 ହେଲେ କେତେ ହଉଛି? 6। ତାପରେ x କୁ, ବୁଝିଲ, ସେ ଏକା ସାଙ୍ଗରେ କାଟିବ। ଏକା ସାଙ୍ଗରେ କ'ଣ କରିବ? କାଟିବ। ତାର x କୁ x ହର। ପିଲେ ଦେଖ, ଏଠି 1 ଅଛି, ଏଠି କେତେ ଅଛି? 2 ଅଛି। ତାହେଲେ 2 ରୁ ଘାତ 1 ଫେଡ଼ିଦେବ, ତାହେଲେ କେତେ ହେଇଯିବ? 6x। କେତେ ହେଇଗଲା? 6x। କହିଥିଲି ହରଣରେ କ'ଣ କରିବ? ଘାତ ଫେଡ଼ିବ। ଏଠି 2 ଘାତ ଥିଲା, ଏଠି 1 ଘାତ ଫେଡ଼ା ହେଲା, ଆଉ 1 ଘାତ ରହିଲା। ବୁଝିପାରୁଛ? ସେମିତି ମାଇନସ୍ 16x ସ୍କୋୟାରକୁ ହରିବ କେତେରେ? 4x ରେ। ପିଲେ ଦେଖ, ମାଇନସ୍ 16x ସ୍କୋୟାରକୁ ହରିବ କେତେରେ ନା 4ରେ। ଆଗ ଚିହ୍ନ ହର, ଗୋଟେ ମାଇନସ୍ ଅଛି ହରଣରେ, ତେଣୁକରି ମାଇନସ୍ ଚିହ୍ନ ବାହାରିବ। ତାପରେ ସଂଖ୍ୟାକୁ ହର। 4କୁ 4 ହେଲେ କେତେ? 4କୁ 16 ହେଲେ କେତେ? 4। ଏଠି ଆଉ କିଛି ନାହିଁ, ଖାଲି ଏକ୍ସ ସ୍କୋୟାର। ତାହେଲେ ଏଠି କେତେ ହେଲା ନା ମାଇନସ୍ 4 ଏକ୍ସ ସ୍କୋୟାର। ବୁଝିପାରିଲ ପିଲେ? ତାପରେ ଦେଖ, ମାଇନସ୍ 3x ରେ କେତେ ଗୁଣିଲେ 15x square? ସେଭଳି ହରିବ। 15x ସ୍କୋୟାରକୁ କେତେରେ? ମାଇନସ୍ 3x ରେ। ଆଗ କ'ଣ କହିଛି ପିଲେ? କଥା ମାନିବ, କ'ଣ କାମ କରିବ, ସବୁ ଗଣିତ ଠିକ ହେବ। ଆଗ ଚିହ୍ନ ହରିବ। ମାଇନସ୍ ଏଠି ପ୍ଲସ୍, ହରିଲେ କ'ଣ ହେଇଯିବ? ମାଇନସ୍। ତାପରେ ସଂଖ୍ୟା ହାର, 3 ପଞ୍ଚା 15। ତାପରେ ଏକ୍ସ କୁ ଏକ୍ସ ସ୍କୋୟାର, ଗୋଟେ ଘାତ ଫେଡ଼ା ହେଇଯିବ। କେତେ ଗଲା? 5x, minus 5x। ପିଲେ, ବୁଝିପାରିଲ? ସବୁତିକ 1 ନମ୍ବର ଆଗ ହରି ସବୁ ଏତିକ ହରଣ କରିବ। ଯେମିତି କହିଥିଲି ସେମିତି ହରିବ। ଆଗ ଚିହ୍ନ ଥିବ ଯେ ଚିହ୍ନ କରିବ, ତାକୁ ସଂଖ୍ୟା କରିବ। ତ ଦେଖ, ଏଠି ଚିହ୍ନ ନାହିଁ, ଆଗ ସଂଖ୍ୟା କର। 8କୁ 4 ହର, କେତେ ହେଲା? 2, ଆଉ ରହିଗଲା ଏକ୍ସ। ବୁଝିପାରିଲ? ସେଇଭଳି ଆଗ ଏଠି ଚିହ୍ନ ହର, ପ୍ଲସ୍ ମାଇନସ୍ ଅଛି, କ'ଣ ହବ ପିଲେ? ମାଇନସ୍। ଆଚ୍ଛା, 8କୁ 4 ହେଲେ କେତେ ହବ ନା 2, ଏକ୍ସ କୁ ଏକ୍ସ। ବୁଝିପାରିଲ?
ସେଭଳି ଏଠି ମଧ୍ୟ କ'ଣ କରିବ? ଆଗ ଚିହ୍ନ କର। ଗୋଟେ ମାଇନସ୍ ଅଛି ଏଠି, କିଛି ନାହିଁ ମାନେ ପ୍ଲସ୍। ଆଗ ଚିହ୍ନ କରିଦେଲେ କ'ଣ ହେଇଗଲା? ମାଇନସ୍। 8କୁ 4 ରହିଲେ କେତେ? 2। ଏକ୍ସ କୁ ଏକ୍ସ। ବୁଝିପାରିଲ? ସେମିତି ଏଇଟାକୁ ଲକ୍ଷ୍ୟ କର। ଆଗ ଚିହ୍ନ ହର। ମାଇନସ୍ କୁ ମାଇନସ୍ ହରିଲେ ପିଲେ କ'ଣ ହବ? ପ୍ଲସ୍। ପ୍ଲସ୍ ମାନେ କିଛି ଲେଖିବା ଦରକାର ନାହିଁ। 8କୁ 4 ରହିଲେ କେତେ? 2। ଏକ୍ସ କୁ ଏକ୍ସ। ପିଲେ, ସରିଲା, 2 ନମ୍ବର ସରିଲା। 3 ନମ୍ବରକୁ ଯିବା। ପିଲାମାନେ ଦେଖ, 3 ନମ୍ବର I ପ୍ରଶ୍ନ ସେଇଭଳି ଯେମିତି କହିଥିଲି ସେମିତି ହରିବ। ଆଗ ହରିବ କ'ଣ? ଏଠି ଚିହ୍ନ ନାହିଁ, ସଂଖ୍ୟା କରିବା। 21 କି 3 ରହିଲେ କେତେ ହବ? 3 ସତା 21। ବୁଝିପାରୁଛନ୍ତି? 7। ତାପରେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର। ବୁଝିପାରିଲ ପିଲେ? କେତେ ହେଇଗଲା? 7 X square. ସେଇଭଳି ଏଠି କ'ଣ କର? ଆଗ ଚିହ୍ନ ହର। ଏଠି ଅଛି ମାଇନସ୍, ଏଠି ଅଛି ପ୍ଲସ୍, ହରିଦେଲେ କ'ଣ ହେଇଯିବ ପିଲେ? ମାଇନସ୍। ତାପରେ ସଂଖ୍ୟା ହାରିବ। 21 କି 3 ହେଲେ କେତେ ହେଲା? 7। ତାପରେ ଏକ୍ସ ସ୍କୋୟାରକୁ ଏକ୍ସ ହରିଲେ କେତେ ହେଇଯିବ? ଏକ୍ସ। ବୁଝିପାରୁଛ ନା? ଏଠି 2 ଅଛି, ଏଠି 1 ଅଛି, ଫେଡ଼ା ହେଇଗଲା, 1 ରହିଲା। ସେଇଭଳି ଏଇଟା ମଧ୍ୟ କ'ଣ କରିବ? ଆଗ ଚିହ୍ନ ହର। ଚିହ୍ନ ହରିଲେ କେତେ ହେଲା? ମାଇନସ୍। 21କୁ 7 ରହିଲେ କେତେ? 3। ଏକ୍ସ ସ୍କୋୟାରକୁ ଏକ୍ସ ହରିଲେ କେତେ ହେଲା? ଏକ୍ସ। ବୁଝିପାରିଲ ପିଲେ? ତାପରେ ଯିବା ଭି ପ୍ରଶ୍ନ, I V ପ୍ରଶ୍ନକୁ। ତାପରେ ସେମିତି 21କୁ 3 ହର, କେତେ ହେଲା? 7। ଏକ୍ସ ସ୍କୋୟାରକୁ ଏକ୍ସ ହରିଲେ କଟିଗଲା, 1 ରହିଲା, ଖାଲି 7। ସେଇଭଳି ପିଲେ ଏଇଟାକୁ ଦେଖ। ଆଗ ଚିହ୍ନ ହର। ଏଟା ହେଲା ମାଇନସ୍। 21କୁ 3 ହରିଲେ କେତେ? 7। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଗଲା, କିଛି ନାହିଁ। ତାହେଲେ କେତେ ହବ? ମାଇନସ୍ 7। ପିଲେ, ବୁଝିପାରିଲ? 3 ନମ୍ବର ସବୁଥିବା ପ୍ରଶ୍ନ। ଯାହାର କିଛି ଡାଉଟ୍ ଥିବ କମେଣ୍ଟ ସେକ୍ସନ। ଏଇଭଳିଆ ହରଣ ଯେତେବେଳେ କରିବ, ପ୍ରଥମେ କ'ଣ କରିବ ଦେଖ ନା, ଏଇ ଯୋଉ ହରଣ ଲେଖା ହେଇଛି, ଏ 15 ଏକ୍ସ ସ୍କୋୟାରଟା ବି 5 ଦ୍ୱାରା ହରା ହବ, 10ଟା ବି 5 ଦ୍ୱାରା ହରା ହବ। ତ ଦେଖ କେମିତି ମୁଁ ହରୁଛି। କ'ଣ କରିବ ନା, 15 x square divided 5, plus ଏଠି ଚିହ୍ନ ଅଛି, ପ୍ଲସ୍ ଦେଲ। ତାପରେ କ'ଣ ଲେଖିବ ନା, 10 ବାଇ 5। ବୁଝିପାରିଲ ପିଲେ? ଆକୁ ହରିବାକୁ ତମକୁ ଏବେ ସହଜ ହେଇଯିବ। 5କୁ ହର, ଏଠି କେତେ ହେଇଯିବ? 5 ତିରି 15 ଏକ୍ସ ସ୍କୋୟାର। ଏଠି ହର ପିଲେ, 5 ଦୁଗୁଣେ 10। ତାହେଲେ ଆନ୍ସର କେତେ ହେଲା? 3 x square plus 2। ବୁଝିପାରିଲ ପିଲେ? ସେମିତି ଏଇଟା କ'ଣ କରିବା ନା, 16 ଏକ୍ସ ସ୍କୋୟାରଟା ବି 4ରେ ଡିଭାଇଡ୍ ହବ, 12ଟା ବି 4ରେ ଡିଭାଇଡ୍ ହବ। ପିଲେ, ଏଠି ଦୁଇଟା ପଦ, ଦୁଇଟାକ ଡିଭାଇଡ୍ ହବ। ତାହେଲେ କ'ଣ କରିବ? 16 x square divided by 4 minus, ତାପରେ ଏଠି କ'ଣ କରିବ ନା, 12 ଡିଭାଇଡେଡ୍ ବାଇ 4। ବୁଝିପାରିଲ? ତାପରେ ଏଟା ହର ପିଲା ଆଗ। 4 ଚଉ 16, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା। ଏଟା ହର ପିଲା କେତେ ନା, 4 ତିରି 12। ବୁଝିପାରିଲ? 4 x square minus 3, 4 ଚଉ 16 ଏକ୍ସ ସ୍କୋୟାର, 4 ତିରି 12। ପିଲା, ଏଇଟାକୁ ଦେଖ, 24 ଏକ୍ସ ସ୍କୋୟାରକୁ ହରିବ। ପିଲା, ଏଠି ତିନିଟା ପଦ ଅଛି। ଏଠି କେତେଟା ଅଛି? ତିନିଟା ପଦ ଅଛି। ଚାରିଟା ଆଦେରେ ହର ହବ, ଆଉ ଏଇଟା ବି ଆଦେରେ ହର ହବ, ଏଇଟା ବି ଆଦେରେ ହର ହବ। ତାହେଲେ କ'ଣ କରିବା ନା, 24 x square divided by 4 minus 8 x by 4 plus 12 by 4। ବୁଝିପାରିଲ? ଚାରିଟା ସବୁଥିରେ ହରା ହେଲା। ଏଠି ହର, 4 ତିରି 12, 4 ତିରି 12, ତାହେଲେ 3 ସ୍କୋୟାର। ଆକୁ ହର, 4 ଦୁଗୁଣେ 8। ବୁଝିପାରିଲ? ତାପରେ ଏଇଟା ଗଲେ କେତେ ହବ ନା, 4 ତିରି 12। ହେଲେ ବୁଝିପାରିଲ କେତେ ହେଲା ନା, 3 square minus 2 x plus 3। ଟିକେ ସ୍ପିଡ୍ ସ୍ପିଡ୍ କରୁଛି, ଯଦି ନ ବୁଝିପାରୁଥିବ ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଧୀରେ ଧୀରେ ବୁଝିବା ପାଇଁ ଚେଷ୍ଟା କରିବି। ତାପରେ ଦେଖ ପିଲେ, ସେଠି ଏଇଟା ଆଦେରେ ହରା ହବ, ଏଇଟା ମଧ୍ୟ ଆଦେରେ ହରା। I ବି ନମ୍ବରଟା ଟିକେ ଚେକ୍ କରିଦେବା ପିଲେ, ଡାଉଟ୍ ଲାଗୁଛି। 20 square plus 15 x divided by 5 x। ପିଲେ, ପ୍ରଶ୍ନ ଠିକ୍ ଅଛି। ପିଲେ ଦେଖ, ଆଉ କ'ଣ କରିବ ନା, 20 ଏକ୍ସ ସ୍କୋୟାରକୁ 5 ଏକ୍ସ ସ୍କୋୟାର ଡିଭାଇଡ୍ କରିବ। 20 x square divided by 5 x plus 15 x square divided by 5 x, 5 x। ଏଠି କ'ଣ କରିବା? ଆଗ ସଂଖ୍ୟା ହାର। 20କୁ 5 ହେଲେ କେତେ? 4। ଏକ୍ସ ସ୍କୋୟାରକୁ ଏକ୍ସ କରିଦେଲେ କେତେ ହେଇଯିବ? ଏକ୍ସ। ବୁଝିପାରିଲ ନା ନାହିଁ? ସେମିତି ଏଠି କ'ଣ କରିବା? 5, ଆଗ ସଂଖ୍ୟା ହାର। 15ରୁ 5 ହେଲେ କେତେ? 3। ଏକ୍ସ କୁ ଏକ୍ସ କଟିଗଲା, ଆଉ କେତେ ରହିଲା? 4 ଏକ୍ସ ପ୍ଲସ୍ 3। ପିଲା, ଦୁଇ ତିନୋଟି ପ୍ରଶ୍ନ ତମ ପାଇଁ ମୁଁ ଛାଡ଼ିଛି, ସେଟା କରିବାକୁ ଚେଷ୍ଟା କରିବ। ଯଦି ନ ଆସେ କମେଣ୍ଟ ସେକ୍ସନରେ ଜଣେଇବ, ତାପରେ ମୁଁ କରିଦେବି। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।